ନମସ୍କାର, କାହାଣୀ କିଚେନକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ସମସ୍ତଙ୍କର ଚିନ୍ତା ଥାଏ ସକାଳର ଜଳଖିଆ ଯେମିତି ଜଲ୍ଦି ବନିଯିବ, ଖୁବ୍ କମ୍ ସମୟରେ ବନିବ ଆଉ ଭଲ ଥିବ, ପାଟିକି ବହୁତ ସୁଆଦିଆ ଲାଗୁଥିବ। ସେହି ପ୍ରକାର ହେଲ୍ଦି ଆଉ ଛିଲା ମୁଁ ନେଇ ଆସିଛି, ଯାହାକି ଅଟା ବେସନର ଛିଲା। ଆପଣ ରେସିପିଟା ସମ୍ପୂର୍ଣ୍ଣ ଦେଖନ୍ତୁ। ଆପଣ ଯଦି ଭଲ ଲାଗିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା କେବେ ଭୁଲନ୍ତୁ ନାହିଁ। ଯଦି ପ୍ରଥମ ଥର ଆସିଛନ୍ତି, ସବସ୍କ୍ରାଇବ୍ ତ ନିହାତି କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ପାଇପାରିବେ। ଏତେ ସ୍ମୁଥ୍ ଦେଖନ୍ତୁ, ବହୁତ ସ୍ମୁଥ୍ ହେଇଛି। ଯେତେ ସ୍ମୁଥ୍ ହେଇଛି, ପାଟିକି ଟେଷ୍ଟ ବି ସୁଆଦିଆ ବି ସେମିତି ଲାଗିବ। ଆପଣ ଥରେ ବନାନ୍ତୁ ନା, ଯଦି ଥରେ ବନେଇବେ ପିଲାମାନେ ତ ଆର ପୁରା ଫ୍ୟାନ୍ ହେଇଯିବେ। କାରଣ ସବୁବେଳେ ସକାଳ ଜଳଖିଆ କହିବେ, ମାମା ଏମିତି ହିଁ ବନେଇକି ଆମକୁ ଦିଅ। ଏତେ ଜିଦ୍ଦି କରି ବସିବେ ପିଲା, ଏଇଟା ମୋର ଗ୍ୟାରେଣ୍ଟି। କେତେ ସୁନ୍ଦର ହେଇଛି, ଯେମିତି ନରମ ହେଇଛି, ପାଟିକି ଲାଗିବ ସେତେ ବି ସୁଆଦିଆ, ସମସ୍ତେ ଖାଇପାରିବେ। ଆଉ ଯେଉଁମାନେ ଜିମ୍ କରୁଛନ୍ତି, ସେମାନେ ହେଲ୍ଦି କିଛି ଖାଇବା ପାଇଁ ଚାହାନ୍ତି, ସେମାନେ ବି ଖାଇପାରିବେ। ଦେଖନ୍ତୁ, ଟିକେ ଦହି ନେଇଯାଇଛି, 2 ଚାମଚ ଖଣ୍ଡେ ଦହି, ଟିକେ ପିଆଜ ଦେଇଦେବା, ଧନିଆ ପତ୍ର ଆଉ ପୋଦିନା ତାକୁ ଦେଇଦେବା, ଆଉ ଟିକେ ଗୋଲମରିଚ ଗୁଣ୍ଡ। ଆପଣଙ୍କ ପାଖରେ ଯଦି ଗୋଲମରିଚ ଗୁଣ୍ଡ ନଥିବ, ଜିରା ଗୁଣ୍ଡ ଦେଇପାରିବେ। କଳା ଲୁଣ ଟିକେ, ତାକୁ ଦେଇକି ଭଲ ଭାବରେ ଟିକେ ଗୋଳେଇ ଦେବା। କଞ୍ଚା ଲଙ୍କା ଯେହେତୁ ଦେଇଛି, ମୁଁ ଦେଇନି, ଆପଣ ଚାହିଁଲେ ଜିରା ଲଙ୍କା ଗୁଣ୍ଡ ବି ଦେଇପାରିବେ। ଆଉ ଟିକେ ଲଙ୍କା ଗୁଣ୍ଡ ଟିକେ ଦେଇଦେବା। ଏଇଟା ଖାଲି ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ନୁହଁ। ତାକୁ ମିଶାଇ ଦେଇକି ଆପଣ ଯଦି ସକାଳେ ବ୍ରେକଫାଷ୍ଟଟା ବନେଇବେ ନା, ଆପଣ ଆଉ କୌଣସି ରୁଟି ପରଟାକୁ ଆପଣ ଭୁଲିଯିବେ, ଏଇଟା ମୋର ଗ୍ୟାରେଣ୍ଟି। ଏତେ ସ୍ମୁଥ୍ ଲାଗିବ, ଟେଷ୍ଟ ବି ସେମିତି ଲାଗିବ। ଦେଖନ୍ତୁ କେତେ ସୁନ୍ଦର ହେଇଛି ଆଉ ବହୁତ ସୁଆଦିଆ ଲାଗିବ। ଚାଲନ୍ତୁ ବନେଇବା। ପିଆଜ ସଣ୍ଡା, ଅଦା କଟା ହେଇଥିବା ଛୋଟ ଛୋଟ ପିଆଜ ଗୋଟିଏ, କ୍ୟାପ୍ସିକମ୍ ଗୋଟିଏରୁ କ୍ୟାପ୍ସିକମ୍ ଫାଳେ ନେଇଛି, ଆଉ ଗୋଟିଏ ପୁରା ଗ୍ରେଟ୍ କରିଦେଇଛି ଆମର ଗାଜର। ଏଇଟା ବହୁତ ଭଲ ଲାଗିବ। ଆଉ ଧନିଆ ପତ୍ର ନେଇଛି, କଞ୍ଚା ଲଙ୍କା ଦେଖନ୍ତୁ, କଞ୍ଚା ଲଙ୍କା ସବୁ କାଟି ଦେଇଛି। ଏତିକ ଆମେ ଭଲ ଭାବରେ ସବୁ କାଟିଦେବା, ପୁରା ଛୋଟ ସାଇଜରେ କାଟିଥିବା। ତାପରେ ଗୋଟେ ବାଉଲ୍ ନେବା। ବେସନ ଦେଖନ୍ତୁ, ଯାହାକି 50 ଗ୍ରାମ ପାଖାପାଖି ବେସନ ଅଛି। ଗୋଟେ କପ୍ ବେସନ, ଯେଉଁ କପ୍ରେ ବେସନ ଦେଲେ ସେଇ କପ୍ରେ ଗୋଟେ କପ୍ ଦେବା ଅଟା। ଏଇଟା ପୁରା ଅଟାରେ ଅଛି, ବହୁତ ହେଲ୍ଦି ଅଛି। ଆପଣ ରେସିପିଟା ସମ୍ପୂର୍ଣ୍ଣ ଦେଖନ୍ତୁ। ଅଟାକୁ ଦେଇଦେବା। କଳା ଜିରା ଦେଖନ୍ତୁ, ଆପଣଙ୍କ ପାଖରେ କଳା ଜିରା ଯଦି ନଥିବ, ଆପଣ ଜିରା ଦେଇପାରିବେ, ଖାଲି ଜିରା। କଳା ଜିରା ଟିକେ ଦେବା, ସ୍ୱାଦ ଅନୁସାରେ ଲୁଣ ଦେବା, ହଳଦୀ ପାଉଡ଼ର ଟିକେ ହାଫ୍ ଚାମଚ, ହାଫ୍ ଚାମଚ ଟିକେ କମ୍ ହେବ ହଳଦୀ ପାଉଡ଼ର। ଆମେ ଯେଉଁ ସବଜି କାଟିଥିଲେ ସେଇ ସବଜିକି ସବୁ ଦେଇଦେବା। ଗାଜର, କ୍ୟାପ୍ସିକମ୍, ପିଆଜ, ଅଦା, ଧନିଆ ପତ୍ର, କଞ୍ଚା ଲଙ୍କା। ଦେଖନ୍ତୁ, ବର୍ତ୍ତମାନ ପିଆଜ ସଣ୍ଡା ଯେହେତୁ ଆସିଥିଲା, ମାର୍କେଟରେ ଅଛି, ପିଆଜ ସଣ୍ଡା ମୁଁ ଦେଇଛି। ଆପଣ ସବୁ ଭେଜି ସେମିତି ଦେଇଦେବା। ହାଫ୍ ଚାମଚ ଦେବା ଆମେ ଚାଟ୍ ମସଲା, ହାଫ୍ ଚାମଚ, ହାଫ୍ ଚାମଚ ଗରମ ମସଲା, ବହୁତ ବଢ଼ିଆ ଭାବରେ ବାସ୍ନା ଆସିବ। ତାକୁ ଦେଇକି ଟିକେ ଗୋଳେଇ ଦେବା ଭଲ ଭାବରେ। ଏମିତି ଆପଣ ଚାହିଁଲେ ଏମିତି ବନେଇ ପାରିବେ ଗୋଳେଇକି। ଯେଉଁମାନେ ସାଧା ଖାଆନ୍ତି ଆପଣ ଏମିତି ବନେଇ ପାରିବେ। ଭେଜ୍ ଖାଆନ୍ତି ଯେଉଁମାନେ, ଯେଉଁମାନେ ନନଭେଜ୍ ଖାଆନ୍ତି ସେମାନେ 2ଟା ଅଣ୍ଡା ପକାଇ ପାରିବେ। ଦେଖନ୍ତୁ, ଅଣ୍ଡା ଏମିତି ଭାଙ୍ଗିଦେବା। ମୁଁ 2ଟା ଅଣ୍ଡା ନେଇଛି। ଏଇଟା ପୁରା ହେଲ୍ଦି ଥିଲା। ଆଉ ସକାଳରେ ମାନେ ଆପଣଙ୍କୁ ଅଣ୍ଡା ଆମଲେଟ୍ କରିବା ପାଇଁ ପଡ଼ିବନି ନା ରୁଟି ପରଟା କରିବା ପାଇଁ ପଡ଼ିବନି, ଗୋଟିଏ ଡିସ୍ରେ ଆପଣ ସବୁ ବନିଯିବ। 2ଟା ଅଣ୍ଡା ଦେଇଦେବା। ତାକୁ ଟିକେ ଭଲ ଭାବରେ କଣ୍ଟା ଚାମଚରେ ଏମିତି ଗୋଳେଇ ଦେବା, ଯେମିତି କେଶର ସବୁ ଭାଙ୍ଗି ହେଇଯିବ, ଭଲ ଭାବରେ ଫେଣ୍ଟି ହେଇଯିବ। ତାପରେ ଟିକେ ପାଣି ଦେଇକି ଗୋଳେଇକି ଆମେ ଟିକେ ପାଣି ଦେଇକି ପୁରା ସ୍ମୁଥ୍ ବ୍ୟାଟରଟା ବନେଇବା। ଚକୁଳି ଟାଇପ୍ର ଆପଣ ଯେମିତି ବନେଇବେ ସେଇ ଟାଇପ୍ର। ଦେଖନ୍ତୁ, ଭଲ ଭାବରେ ଗୋଳେଇ ଦେବେ ଯେମିତି ସବୁ ମିଶିଯିବ। ଏତେ ଟେଷ୍ଟ ଲାଗିବ ତ ପିଲାମାନେ ସବୁବେଳେ କହିବେ ଏମିତି ହିଁ ବନେଇବା ପାଇଁ। ଆଉ ଯେଉଁମାନେ ଜିମ୍ ଯାଉଛନ୍ତି ନା, ତାଙ୍କ ପାଇଁ ପୁରା ହେଲ୍ଦି, ସେମାନେ ବନାନ୍ତୁ। କଲେଜ ପିଲା ପାଇଁ ବି, ସେ ସ୍କୁଲ କଲେଜ ପିଲା ସକାଳୁ ସକାଳୁ ଖାଇବା ପାଇଁ ବ୍ରେକଫାଷ୍ଟରେ ବହୁତ ବଢ଼ିଆ ଡିସ୍। ଦେଖନ୍ତୁ କେତେ ସ୍ମୁଥ୍ ଅଛି। ଏଇ ଟାଇପ୍ର ପୁରା ଟେକ୍ସଚର୍ ରହିବା ଦରକାର। ଦେଖନ୍ତୁ, ଏମିତି ରହିଲେ ବହୁତ ଭଲ ଲାଗିବ। କେତେ ବଢ଼ିଆ।
ଗ୍ୟାସ୍ରେ ପ୍ୟାନ୍ ବସେଇବା। ଗୋଟେ ଚାମଚ ଆମେ ବ୍ୟାଟରକୁ ଦେଇଦେବା। ଆପଣ ଚାହିଁଲେ ଟିକେ ଅଏଲ୍ ଦେଇ ଘଷି ପାରିବେ। ଏଇଟା ନନଷ୍ଟିକ୍ ପ୍ୟାନ୍ରେ କରୁଛି, ଆପଣ ଚାହିଁଲେ ଲୁହା ତାୱାରେ ବି ବନେଇ ପାରିବେ। ବିନା ତେଲରେ ମୁଁ ବନାଉଛି। ଦେଖନ୍ତୁ, ଏମିତି ଆମେ ଢାଳିଦେବା ତାକୁ, ହାତ କିଛି ଅଟୋମେଟିକ୍ ସେ ସ୍ପ୍ରେଡ଼୍ ହେଇଯିବ ଚାରିଆଡ଼କୁ। 2 ମିନିଟ୍ ପରେ ଦେଖନ୍ତୁ, ଟିକେ ନାକୁ ଚେଞ୍ଜ ହେଇଗଲାଣି। ତାପରେ ଆପଣ ଚାହିଁଲେ ଅଏଲ୍ ଟିକେ ନେଇକି ଟିକେ ବ୍ରସ୍ ଉପରେ ଏମିତି ଲଗେଇଦେବା। ବେଶୀ ଅଏଲ୍ ଦେବା ନାହିଁ। ତାପରେ ଆମେ ନଉଟେଇ ଦେବା। ଏମିତି ଭଲ ଭାବେ ନଉଟେଇ ଦେବେ ଆଉ ଆପଣ ଉପରେ ଟିକେ ଟିକେ ଏମିତି ଦାବି ଦେବେ। ଗ୍ୟାସ୍ ଫ୍ଲେମ୍ ଲୋ ଟୁ ମିଡ଼ିୟମ୍ ରଖିବେ, ହାଇ ଫ୍ଲେମ୍ ଆଦୌ କରିବେ ନାହିଁ। ଏତେ ସ୍ମୁଥ୍ ଆଉ ଏତେ ଟେଷ୍ଟି ଲାଗିବ, ଆପଣ ଭାବିପାରିବେ, ବହୁତ ଟେଷ୍ଟ ଲାଗିବ। ଦେଖନ୍ତୁ, ଏମିତି ସବୁ ଦାବି ଦେବେ, ବଢ଼ିଆ ଭାବରେ ପୁରା ବାସ୍ନା ଆସିବ, ଆପଣ ଜାଣିଦେବେ ହେଇଯିବ। 5 ମିନିଟ୍ ହେଇନଥିବ ବି ହେଇଯିବ ଛିଲା। ଦେଖନ୍ତୁ, ପରଫେକ୍ଟ ବର୍ତ୍ତମାନ ହେଇଗଲାଣି। ଗ୍ୟାସ୍ ଫ୍ଲେମ୍ ଦେଖନ୍ତୁ, ଜମା ବି ହାଇ କରିବେ ନାହିଁ, ପୁରା ଲୋ ଫ୍ଲେମ୍ରେ ରଖିବେ। ଏପଟ ସେପଟ କରିଦେବେ ଟିକେ। ତାପରେ ଆମର ଦେଖନ୍ତୁ, ପ୍ଲେଟ୍ରେ ଆମେ କାଢ଼ିଦେବା। ଆମର ଛିଲା ହେଇଗଲା ରେଡ଼ି। ସବୁ ଛିଲାକୁ ମୁଁ ଏମିତି ବନେଇ ଦେଇଛି ଆଉ ତା ସହିତ ଦହିର ଗୋଟେ ଚଟଣି ନେଇଥିଲି। ତା ସହିତ ମଜା ସମ୍ପୂର୍ଣ୍ଣ ନିଆରା। ଆପଣ ରେସିପିଟା କେମିତି ଲାଗିଲା, ୟାର ଅନୁଭୂତି ଆପଣ କମେଣ୍ଟ ମାଧ୍ୟମରେ ସେୟାର କରିବେ। ନୂଆ ରେସିପି ସହ ଆପଣଙ୍କ ସହିତ ଦେଖାହେବ, ସେ ପର୍ଯ୍ୟନ୍ତ ପାଇଁ ମୋତେ ବିଦାୟ ଦିଅନ୍ତୁ। ନମସ୍କାର। ଆପଣ ଯଦି ଭଲ ଲାଗିବ, ତାହେଲେ କମେଣ୍ଟ ମାଧ୍ୟମରେ ଆପଣ ନିଜର ମତାମତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆପଣ ଯଦି କମେଣ୍ଟ ମାଧ୍ୟମରେ ଜଣାଇବେ, ମୋତେ ଭଲ ଲାଗିବ। ମୁଁ ଆପଣଙ୍କ ପାଇଁ ନୂଆ ନୂଆ ରେସିପି ନେଇକି ଆସିବି। ହେଲ୍ଦି ଛିଲା ଆପଣ।